କରୋନା ମହାମାରୀ ଯୋଗୁଁ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ସରକାର ସଟ୍ଡାଉନ୍ ଏବଂ ଲକଡାଉନ୍ ଜାରି କରିଛନ୍ତି। ହେଲେ ଏହି ସଟ୍ଡାଉନ୍ ଏବଂ ଲକଡାଉନର ବିପରୀତ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଲୋକେ କାମ ଧନ୍ଦା ନ ପାଇ ବହୁ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି। ଗତବର୍ଷ ମାର୍ଚ୍ଚ 20ରୁ ଲୋକ ଆର୍ଥିକ ଅଭାବରେ ପଡ଼ିଛନ୍ତି। ଏହାର ପ୍ରଭାବରେ ଘରେ ଘରେ ପାରିବାରିକ ହିଂସା, ଚୋରି, ଡକାୟତି, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ମାରପିଟ, ଗଣ୍ଡଗୋଳ, ଆତ୍ମହତ୍ୟା ବୃଦ୍ଧି ପାଉଛି। ଏହି କରୋନା ମହାମାରୀ ସମୟରେ ଦିନ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଚାଲିଛି। ଏଣେ ଏବେ ଚାଲିଛି ପାର୍ବଣର ଋତୁ। ଆଗକୁ ରଜ ପର୍ବ କିଭଳି ଭାବେ ମନେଇବେ ଲୋକେ ଚିନ୍ତିତ। ଅର୍ଥ ନାହିଁ। ଏଭଳି ସମୟରେ କିଛି ଅସାମାଜିକ ଯୁବକ ଚୋରି ଡକାୟତି କରିବା ପାଇଁ ଆଗେଇ ଆସିଛନ୍ତି। ଗତକାଲି ଥିଲା ସାବିତ୍ରୀ ଅମାବାସ୍ୟା। ଏହି ଘନ କାଳରାତିରେ ଚୋରମାନେ ରାଇରଙ୍ଗପୁର ମୁଖ୍ୟ ସହରର ରାସ୍ତା ପାର୍ଶ୍ୱ ଏକ ବିଶିଷ୍ଟ ଭୂଷା ଦୋକାନ ବ୍ୟବସାୟୀ ବିରଞ୍ଚି ପଟ୍ଟନାୟକ ଟିଟୁ ଭୂଷା ଦୋକାନରେ ତାଲା କାଟି କବାଟ ଖୋଲି ଟଙ୍କା ବାକ୍ସରେ ଥିବା ବୀମା ଅର୍ଥ 60,000 ଟଙ୍କା ସମେତ ଦୋକାନରେ ବହୁ ସାମଗ୍ରୀ ଲୁଟ୍ କରି ନେଇଛନ୍ତି। ଶୁକ୍ରବାର ସକାଳେ ଦୋକାନ ଖୋଲିବାକୁ ଆସି ଦେଖନ୍ତି ତ ଦୋକାନ ତାଲା କାଟି ଚୋରମାନେ କଳାକନା ବୁଲାଇ ଦେଇଛନ୍ତି। ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଟାଉନ ଥାନାକୁ ଖବର ଦେଇଥିଲେ। ଟାଉନ ପୋଲିସ ଏବଂ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଆସି ତନାଘନା କରିଥିଲେ। ପୋଲିସ କୁକୁର ବୋଲ୍ଟ ରାଇରଙ୍ଗପୁର ରେଳ ଫାଟକ ଚଣ୍ଡାଲ ଛକ ପର୍ଯ୍ୟନ୍ତ ଯାଇ ରହିଯାଇଥିଲା। ଦୋକାନୀଙ୍କ ତରଫରୁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ରାଇରଙ୍ଗପୁର ଟାଉନ ଥାନା ସବ୍ ଇନ୍ସପେକ୍ଟର ସନ୍ତୋଷ ଖେସ୍ ତଦନ୍ତ କରୁଛନ୍ତି। ବାରିପଦାର ସାଇଣ୍ଟିଫିକ୍ ଅଫିସର ଯଶବନ୍ତ ଦେହୁରୀ, ପ୍ରୀତିରଞ୍ଜନ ସାମନ୍ତରାୟ, ଏମ୍.ଆର୍. ପ୍ରସାଦ, ବନମାଳୀ ମହାନ୍ତି, ଡଗ୍ ମାଷ୍ଟର ସତ୍ୟବ୍ରତ ଦାସ, ସନ୍ଧାନୀ କୁକୁର ବୋଲ୍ଟ ତଦନ୍ତରେ ସମସ୍ତେ ସାମିଲ ହୋଇଥିଲେ। କରୋନା ମହାମାରୀ ସମୟରେ ରାଇରଙ୍ଗପୁର ସହରରେ ଚୋରି ଛିନତାଇ ବୃଦ୍ଧି ପାଉଛି, ଯାହାକି ପୋଲିସର ଚିନ୍ତା ବଢ଼ାଇ ଦେଉଛି। ଘନ ଘନ ଚୋରି ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।